ଗୁରୁଜୀ, ଅନେକ ସମୟରେ ଦେଖାଯାଏ ଅନେକ ଶିକ୍ଷିତା ଝିଅ ବହୁତ ଭଲ ପାଠ ପଢ଼ିଥାନ୍ତି, ସେମାନଙ୍କର କ୍ୟାରିୟର ବହୁତ ଫାର୍ଷ୍ଟ କ୍ଲାସ୍ ଥାଏ, କିନ୍ତୁ ଯେତେବେଳେ ବିବାହ ହେଇଯାଏ ତାଙ୍କର ଯେଉଁ ସ୍ୱପ୍ନ ଥାଏ ଆମେ କ୍ୟାରିୟର ଏମିତି କରିବୁ, ଆଗକୁ ବଢ଼ିବୁ, ସେ ସବୁ ସ୍ୱପ୍ନକୁ ପଛରେ ରଖିକି ସେମାନେ ପରିବାର ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନିଅନ୍ତି, ଧୀରେ ଧୀରେ ପିଲା ଛୁଆ ହେଇଯାଏ, ତାଙ୍କର ଦାୟିତ୍ୱ ନେଉ ନେଉ କେତେବେଳେ ତାଙ୍କର ଜୀବନଟା ଚାଲିଯାଏ ସେମାନେ ଜାଣିପାରନ୍ତି ନାହିଁ। ଆଉ ଯେତେବେଳେ ସେମାନେ ପଛକୁ ବୁଲିକି ଚାହାନ୍ତି ସେତେବେଳେ ସେମାନେ ଅଫସୋସ କରନ୍ତି ଯେ ଆମ ଜୀବନରେ ଆମେ କିଛି କରିପାରିଲୁ ନାହିଁ। ଏ କ୍ଷେତ୍ରରେ ଆପଣ କ'ଣ କହିବେ? ଏଠି
ମୁଁ ବୁଝିପାରୁନି ବା, ମୁଁ ତୁମ କଥାଟାକୁ ଠିକ୍ରେ ଗ୍ରହଣ କରି ମୋ ଜୀବନରେ ମୁଁ କିଛି କରିପାରିଲିନି ନା ବହୁତ କାମ କରିଛି।
ନିଜର ଯେଉଁ ଇଚ୍ଛା ଆକାଂକ୍ଷା ରହିଛି, ନିଜ ପାଇଁ କିଛି କରିବାର ଯେଉଁ ସ୍ୱପ୍ନ,
ତମ ମୋ କଥାରେ ମୋର ଇଚ୍ଛାଟା ବା ବଦଳିଗଲା। ମୋ କଥା ଶୁଣନ୍ତୁ, ମୁଁ ଯେତେବେଳେ ଇଚ୍ଛା କରିଥିଲି ପାଠ ପଢ଼ୁଥିଲି, ମୋର ଇଚ୍ଛା ଥିଲା ପାଠ ପଢ଼ିବି। ପାଠ ପଢ଼ିଲା ପରେ ଯେତେବେଳେ ଇଚ୍ଛା ହେଲା ଗୃହସ୍ଥ ଜୀବନ ମୁଁ ଯାପନ କଲି, ସେତେବେଳେ ମୁଁ ଚିନ୍ତନ କଲି ଗୃହିଣୀ ଭାବରେ କାମ କରିବି। ସେଥିରେ ମୋ ଇଚ୍ଛାଟା କ'ଣ? ମୋ ଶବ୍ଦରେ ବୁଝନ୍ତୁ, ମୁଁ ବିବାହ କରିବି ନ କରିବି ମୋ ଉପରେ ନିର୍ଭର କରିବା ଉଚିତ ଥିଲା। ଯଦି ମୋର ଇଚ୍ଛା ମୁଁ ଚାକିରି ନାଇଁ, ମୋ କଥା ନାଇଁ, ବର୍ତ୍ତମାନ ସାମାଜିକ ନିୟମ ବର୍ତ୍ତମାନ କଥା ମୁଁ କହୁଛି, ଅଛି ବାଧ୍ୟବାଧକତା ଅଛି କେଉଁଠି?
କିନ୍ତୁ ସେଇଟା ତ ଗୋଟେ ସାମାଜିକ ନିୟମ ଥିଲା,
ପିଲାମାନେ ବର୍ତ୍ତମାନ କହୁଛନ୍ତି ବିବାହ କରିବୁ। ମୁଁ ତ ଅନେକ ପିଲାମାନଙ୍କୁ କହୁଛି କିଏ ବିବାହ କରିବ, କିଏ ଛୁଆ ପିଲାଙ୍କ କଥା ବୁଝିବ, ସ୍ୱାମୀ ଶ୍ୱଶୁର କଥା ବୁଝିବ, ଆମେ ବିବାହ କରିବୁନି। ଅନେକ ପିଲା ବିବାହ କରୁଛନ୍ତି କିନ୍ତୁ ସନ୍ତାନ ସନ୍ତତିର ମା ହେବା ପାଇଁ ଇଚ୍ଛା କରୁନାହାନ୍ତି,
ଚାହୁଁନାହାନ୍ତି ଆଜ୍ଞା, ଦାୟିତ୍ୱ ନେବାକୁ କେହି ଚାହୁଁନାହାନ୍ତି, ଆଉ
କିଛି ଦାୟିତ୍ୱ ନେବୁନି। ତାହେଲେ ସେମାନେ ତାଙ୍କ ଇଚ୍ଛାରେ ବୁଲୁଛନ୍ତି ନା ସମାଜ ଇଚ୍ଛାରେ ବୁଲୁଛନ୍ତି? ଶବ୍ଦଟା ବୁଝନ୍ତୁ। ନିଜର ଇଚ୍ଛା ପୂରଣ କରିବା ପାଇଁ ଯଦି ସମାଜର ନିୟମକୁ ମୁଁ ଭାଙ୍ଗୁଛି, ମୋ କଥାଟା ଶୁଣନ୍ତୁ, ଗୋଟେ ନାରୀର ସର୍ବସ୍ୱ ସୁଖ ହେଉଛି ଗୋଟେ ସନ୍ତାନକୁ ନିର୍ମାଣ କରିବା। ଯଦି ରାମ ଭଳି ଆପଣ ସନ୍ତାନକୁ ତିଆରି କରିଦେଲେ, ସୀତା ଭଳି ଆପଣଙ୍କ ଝିଅକୁ ତିଆରି କରିଦେଲେ, ତାହେଲେ ଦୁନିଆର ଆଉ କିଛି କରିବା ଦରକାର ନାହିଁ। କେଉଁ ବୈଜ୍ଞାନିକ ହେବା ଦରକାର ନାହିଁ, କେଉଁ ଚିକିତ୍ସକ ହେବା ଦରକାର ନାହିଁ, କେଉଁ ସେବକ ହେବା ଦରକାର ନାହିଁ। ମୋ କଥାଟା ବୁଝନ୍ତୁ, ଦୁନିଆର ଭଲ ମଣିଷଟେ ତିଆରି କରିବାର ଦାୟିତ୍ୱ ମା ପାଖରେ ଅଛି। ଏ ଦାୟିତ୍ୱ ପୃଥିବୀରେ କିଏ ବୁଝିଦେବ?
କେହି ବୁଝିପାରିବେ ନାହିଁ। କିନ୍ତୁ ସେଇ
ଯଦି ମା ଚାହିଁବ ମୁଁ ଏ ଦାୟିତ୍ୱକୁ ଛାଡ଼ିକି ମୁଁ ଚାକିରି କରିବି, ତାହେଲେ କ'ଣ ବଡ଼ କାମ ଏଠାରୁ କରୁଛି?
ନା
ଅର୍ଥ ରୋଜଗାର କରିବାଟା ବଡ଼ ଜିନିଷ ନୁହେଁ, ଅର୍ଥ ଦ୍ୱାରା ନିର୍ମାଣ କରିବାଟା ହେଉଛି ବଡ଼ କଥା। ଦେଖନ୍ତୁ ମା, ମୁଁ ପୁରୁଷଟି ଅର୍ଥ ରୋଜଗାର କରୁଛି ଗୋଟିଏ କାମ, ପରିବା ଟିକେ ଆଣୁଛି ଗୋଟେ କାମ, ତାକୁ ପାଞ୍ଚ ପ୍ରକାର ନିର୍ମାଣ କରିକି ପରିବାର ଲୋକଙ୍କୁ ସୁସ୍ୱାଦୁ ଭୋଜନଟିଏ ଦେବା, ଏ କ'ଣ ସମସ୍ତଙ୍କ ଦ୍ୱାରା ସମ୍ଭବ?
ଆଜ୍ଞା ନା, ସେଟା ଜଣେ ଗୃହିଣୀଟିଏ କରୁଛି,
ମୁଁ କହୁନି ଗୃହିଣୀ ଯଦି କର୍ମଜୀବୀ ହେଇଥାଏ ତାକୁ ଅନ୍ୟମାନେ ସହଯୋଗ କରନ୍ତୁ। ଶୁଣନ୍ତୁ, ଆମ ପରିବାର ଆମେ ତିନି ଯା ଅଛୁ, ଧରନ୍ତୁ ଦୁଇ ଯା ଚାକିରି କରୁଛନ୍ତି, ସେମାନେ ଆମର ଆର୍ଥିକ ଦିଗକୁ ସହଯୋଗ କରୁଛନ୍ତି, ଆମେ ତାଙ୍କ ଶରୀର ଦିଗକୁ ସହଯୋଗ କରିବା। ଏଇଟା ହେଉଛି ପରସ୍ପର ପରସ୍ପର ବୁଝାମଣା ଉପରେ ନିର୍ଭର କରୁଛି। ମୁଁ ସେ କଥା କହୁନି। କଥା ହେଉଛି ସବୁବେଳେ ଗୋଟେ କଥା ବୁଝନ୍ତୁ, ନାରୀ ସ୍ୱାଧୀନତା ହଉ, ସ୍ୱେଚ୍ଛାଚାରୀ ନ ହଉ।
ସ୍ୱେଚ୍ଛାଚାରୀ ନ ହଉ।
ସ୍ୱାଧୀନତା ରହୁ, ନାରୀମାନଙ୍କର ସ୍ୱାଧୀନତା ସର୍ବଦା ରହିବା ଦରକାର। ଆମର ଲକ୍ଷ୍ମୀବାଇ ଦରକାର ପଡ଼ିଥିଲେ ଲକ୍ଷ୍ମୀ ରାଣୀକୁ ଆମେ ଦେଖିଲେ ନିଜର ସନ୍ତାନକୁ ପଛପଟରେ ପକେଇକି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କଲେ।
ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଥିଲେ ଆଜ୍ଞା,
ଏଇଟା ସ୍ୱାଧୀନତା। ମୁଁ ଅନ୍ୟ ପାଖରେ ମୁଣ୍ଡ ବିକିବି ନାହିଁ, ଅନ୍ୟ ପାଖରେ ମୋର ଚିନ୍ତନକୁ ମୁଁ ବିକିବି ନାହିଁ, କିନ୍ତୁ ମୋ କାର୍ଯ୍ୟରେ ମୁଁ ସ୍ୱାଧୀନ ହେବି ନା ନାହିଁ? ମୋର କାର୍ଯ୍ୟ ଦୁନିଆରେ କେହି କରିପାରିବେନି। ମୋ ସନ୍ତାନକୁ ନିର୍ମାଣ କରିବାର ଦାୟିତ୍ୱ ପୃଥିବୀରେ କାହା ପାଖରେ ନାହିଁ। ତେଣୁ ମୁଁ ସନ୍ତାନକୁ ଯଦି ଠିକ୍ରେ ନିର୍ମାଣ କରୁଛି, ତାକୁ ଖାଦ୍ୟଟିଏ ତିଆରି କରିଦେଉଛି। ଗୋଟେ ଜଣେ ମୁଁ ଅନେକ ସମୟରେ କହି ଜାଣିଛି, ଗୋଟେ ପିଲାଟି ଗୋଟେ ପ୍ରିନ୍ସିପାଲ ଦେଖିଲେ ସେ ପିଲାଟି ତା ମା ଦେଇଥିବା ତାଟିଆଟା ଖାଇସାରିଲା ପରେ, ତରକାରୀ ଖାଇସାରିଲା ପରେ ଏମିତି ଆଙ୍ଗୁଳିରେ ଚାଟିକି ଖାଉଛି।
ଆଜ୍ଞା, ମାର ହାତ ରନ୍ଧା ସୁସ୍ୱାଦୁ ଆଜ୍ଞା।
ତାକୁ ଦିନେ ପଚାରିଲେ କ'ଣ? କହିଲେ ମୋ ମା ଯେଉଁ ପରିଶ୍ରମ କରି ରୋଷେଇ କରି ଦେଇଛି, ଆଳୁ କାଟିଛି, ପରିଶ୍ରମ କରି ତା ମୁଁ କାହିଁ ନଷ୍ଟ କରିବି ଟିକେ। ମୋ ଶବ୍ଦଟା ବୁଝନ୍ତୁ, ଏଇ ଜିନିଷଟା କ'ଣ ବାପା କରିଦେବ?
ନାଇଁ, କରିପାରିବେନି।
ମୁଁ ମନା କରୁନି ବାପା ଯେ କରିବ ଯେ, ଧରନ୍ତୁ ଯେଉଁମାନଙ୍କର ଭଗବାନଙ୍କ ନ କରନ୍ତୁ, ଯେଉଁମାନଙ୍କର ସନ୍ତାନ ଜନ୍ମ ନାଇଁ, ମୁଁ ସେ କଥା କହୁନି ମା, ଯେଉଁଠି ଭଗବାନ ହୁଏତ ସନ୍ତାନ ଜନ୍ମ ଦେଲା ପରେ ମାଆର ଦେହାନ୍ତ ହେଇଯାଉଛି, ମାଆର ଅଭାବ ହେଇଯାଉଛି, ଏମିତି ଅନେକ କ୍ଷେତ୍ର, ଏଇଟା ଗୋଟେ ସାମାନ୍ୟ କ୍ଷେତ୍ର ମୁଁ କହୁଛି।
ନାଇଁ, ଅନେକ ଘରେ ବାପା ମାନେ ମଧ୍ୟ ଟିକେ ଟିକେ ରୋଷେଇ କରନ୍ତି, ଜାଣିଛନ୍ତି।
ସେ କ୍ଷେତ୍ରରେ ବାପାମାନେ କରୁଛନ୍ତି ଯେ, କିନ୍ତୁ ସେ କରିବାରେ ଯେଉଁ ଆନ୍ତରିକତାଟା ମାଆର ରହିବ ସେଇଟା ବାପାର ରହିବ ନାହିଁ।
ବହୁତ ଭଲ କଥା କହିଲେ ଯେ ମାର ଯେଉଁ ତୁଳନା ଆମେ କାହା ସହିତ କରିପାରିବାନି। ମାର ଯେଉଁ କର୍ମ ରହିଛି, ମାର ଯେଉଁ ପରିଶ୍ରମ ରହିଛି, କିମ୍ବା ଆମ ଘର ଭିତରେ ଯେଉଁ ମହିଳାମାନେ ଅଛନ୍ତି, ଗୃହିଣୀମାନେ ଅଛନ୍ତି, ଯେଉଁ ପରିଶ୍ରମ ଦିନ ଯାକି କରୁଛନ୍ତି ତାର ମୂଲ୍ୟ କିନ୍ତୁ ଆମେ କେହି ବୁଝନ୍ତିନି। ତାଙ୍କୁ ତାଙ୍କ ପରିଶ୍ରମର ମୂଲ୍ୟ ମିଳେ ନାହିଁ। ନିଜର ଯେଉଁ ଦୈନନ୍ଦିନର ଖର୍ଚ୍ଚ ତୁଲେଇବା ପାଇଁ ସେମାନେ ସ୍ୱାମୀଙ୍କ ପାଖରେ ହାତ ପତାନ୍ତି, ବୟସ ହେଇଗଲେ ପୁଅମାନଙ୍କ ପାଖରେ ହାତ ପତାନ୍ତି। ନିଜର ଯେଉଁ ଇଚ୍ଛା ରହିଥାଏ, ନିଜର ସ୍ୱପ୍ନ ରହିଥାଏ, ତାକୁ ପୂରଣ କରିବା ପାଇଁ ସେମାନେ ସ୍ୱାମୀଙ୍କ ଉପରେ ନିର୍ଭର କରିଥାନ୍ତି।
ବଡ଼ ବିଚିତ୍ର କଥା ଏ ମା, ଶୁଣନ୍ତୁ, ଏ ସମାଜ ବର୍ତ୍ତମାନ ଗୋଟେ ଏଇଟାକୁ ଗୋଟେ କି ପ୍ରକାର ଦୃଷ୍ଟିରେ ଦେଖିଛି, ବଡ଼ କଥା ନୁହେଁ।
ଆଜ୍ଞା,
ଆପଣ ବୁଝନ୍ତୁ ନାହିଁ, ଯେଉଁ ଶ୍ରମର ପାରିଶ୍ରମିକ ନାହିଁ, ସେ ପରିଶ୍ରମ ଆମେ ଶ୍ରମ କେମିତି ମୂଲ୍ୟ କରୁଛୁ ତାକୁ? ମାଆର ସ୍ନେହର ମୂଲ୍ୟ ଅଛି?
ଜମା ନାହିଁ।
ମୁଁ ସ୍ୱାମୀ ପାଖରେ 10 ଟଙ୍କା ପାଇଁ ହାତ ପତେଇଲି, ପୁଅ ପାଖରେ 20 ଟଙ୍କା ପାଇଁ ମାଗିଲି, ମୁଁ ତାକୁ ଶ୍ରମର ମୂଲ୍ୟ କରିବି ନା? ମୋ କଥାଟା ବୁଝନ୍ତୁ। ସେ ପୁଅକୁ ଧିକ୍ ଯେ ଯେଉଁ ମା ପୁଅକୁ ମାଗୁଛି, ମୋ ଶବ୍ଦଟା ବୁଝନ୍ତୁ, କାହିଁ ପୁଅ ମାଗିବ? ମୋ ଶବ୍ଦରେ ପୁଅକୁ ମୁଁ ତିଆରି କରିଛି, ପୁଅର କ'ଣ କର୍ତ୍ତବ୍ୟ ନାହିଁ ମାଆକୁ ବର୍ତ୍ତମାନ ଦେବା କଥା? ମା ରଖ, ତୋ କାମଟା ହେଲା, ତୁ ତୋର କେତେବେଳେ କ'ଣ କରିବୁ? ମାଆର କିଛି ଇଚ୍ଛା ଥାଏନି, ଜାଣିଥାନ୍ତୁ ଆଜ୍ଞା।
ଅନେକ ମାଆମାନଙ୍କୁ ମୁଁ ଦେଖିଛି, ପୁଅମାନେ କୁହନ୍ତି, ମା ତୁ ଏଇ 5000 ରଖୁନୁ ଖର୍ଚ୍ଚ କର। ମୋର କ'ଣ ଦରକାର?
ସେମାନେ ସେମିତି ସାଇତି ରଖିଥିବେ, ସେଇ ପୁଅକୁ ଦେବେ ପରବର୍ତ୍ତୀ ସମୟରେ।
ଆରେ ମୋର କ'ଣ ଦରକାର? ଆରେ ମୋର କ'ଣ ଦରକାର? ତମେ ଆଣୁଛ ତ ଖାଉଛେ, ତମେ ଦଉଛ ତ ପିନ୍ଧୁଛି, ତମେ ଦଉଛ ତ ଶୋଇଛି। ମୋ କଥାଟା ବୁଝନ୍ତୁ, ଇଏ ହେଉଛି ଆତ୍ମୀୟତାର ଜିନିଷ ବା।
ଆଜ୍ଞା ଆଜ୍ଞା,
ହଁ, ତା ସତ୍ତ୍ୱେ ବି ମନେକର ନାତି ନାତୁଣୀ ଭଲ ମନ୍ଦ ଅଛନ୍ତି, କେଉଁଠି କେତେବେଳେ ମା ଟିକେ ଭାବୁଛି ଯେ ମୋ ନାତୁଣୀ ଟିକେ ମୁଁ ଏଇ ଜିନିଷଟା ଦେଇପାରନ୍ତି, ସେଥିପାଇଁ ତା ପାଖରେ ଗୋଟେ ସ୍ୱତନ୍ତ୍ର ରହିବା ଦରକାର। କିନ୍ତୁ ବହୁ ପରିବାରରେ ଅର୍ଥ ବିଭାଜନ ଅଛି ବୋଲି ଏ ସମସ୍ୟା ହେଉଛି। ଯେଉଁ ପରିବାରରେ ଅର୍ଥ ତ ଏକକ ଚିନ୍ତନ ହୁଏ, ସେ ପରିବାରରେ ଏ ସମସ୍ୟା ନାହିଁ। ଧରନ୍ତୁ ପରିବାରରେ ଅର୍ଥଟା ବାପା ପାଖରେ ରହିଲା, ପୁଅ ରୋଜଗାର କରିକି ବାପା ଦେଉଛି, ବୋହୂ ରୋଜଗାର କଲେ ବାପାକୁ ଦେଉଛି, ସ୍ତ୍ରୀ ରୋଜଗାର କଲେ ବି ସ୍ୱାମୀକୁ ଦେଉଛି, ମାନେ ଗୋଟିଏ ଜାଗାରେ ରହୁଛି। ସେଠି କାହାର କିଏ ଖର୍ଚ୍ଚ କରିବା ପାଇଁ କିଏ କାହାକୁ ମାଗିବା ଦରକାର ନାହିଁ, ସେଇଟା ତ ସବୁଠି ଖର୍ଚ୍ଚ ହେବ। ମୋ ଶବ୍ଦଟା ବୁଝନ୍ତୁ। ଏମିତି ଅନେକ ଜିନିଷ ଅଛି। କଥା ହେଉଛି ଅନେକ ସମୟରେ କ'ଣ ହେଉଛି କି ତୁମେ ଯେଉଁ କଥାଟା କହୁଛ ଏଇଟା ସତ୍ୟ, ଅନେକ ଜାଗାରେ ସେଇଟା ମିଥ୍ୟା ବି ନୁହେଁ, ଆଜି ବି ହେଉଛି।
ଆଜି ବି ହେଉଛି, କାରଣ ଗୃହିଣୀମାନେ ମଧ୍ୟ ସଙ୍କୋଚ ପ୍ରକାଶ କରୁଛନ୍ତି, ହଁ ମୋ ପର୍ସନାଲ ଖର୍ଚ୍ଚ ପାଇଁ ମୁଁ କାହିଁକି ସ୍ୱାମୀକୁ ହାତ ପତେଇବି, ହଁ ନିଜ ଇଚ୍ଛାକୁ ମାରି ଦେଉଛନ୍ତି, କ'ଣ ଦରକାର କାହାକୁ ମାଗିକି ଚଳିବି।
ମନେକର ଯେଉଁ ସବୁ ସଙ୍କୋଚ ନୁହେଁ, ନାଇଁ ନାଇଁ ନାଇଁ, ବହୁ ଇଚ୍ଛାକୁ ମାରି ଦେଉଛନ୍ତି, ଆଉ ମୋର କ'ଣ ଇଚ୍ଛା ନାହିଁ ନା, ତା ନୁହେଁ। ମୋର କଥା ଶୁଣ, ଯିଏ ଘରକୁ ନିର୍ମାଣ କରୁଛି, ଘରେ ରହୁଥିବା ବ୍ୟକ୍ତିକୁ ନିର୍ମାଣ କରୁଛି, ତାର ମଧ୍ୟ କିଛି ସ୍ୱାଧୀନତା ରହିବା ଦରକାର, ତାର ମଧ୍ୟ କିଛି ଅଧିକାର ରହିବା ଦରକାର। ଖାଲି ଜଣଙ୍କ ପାଖରୁ ଆମେ କର୍ତ୍ତବ୍ୟ ଚାହିଁବା, ତାର ଅଧିକାର ଚାହିଁବାନି, ଆଉ ଜଣଙ୍କ ପାଖରେ ଅଧିକାର ରହିବ କର୍ତ୍ତବ୍ୟ ରହିବନି, ଦୁଇଟା ଯାକ ଭୁଲ। ଅଧିକାର ରହି ଯଦି କର୍ତ୍ତବ୍ୟ ନ କଲା, ଶାସ୍ତ୍ର କହିଛି ଅଧିକାରରୁ ଅ ଲିଭେଇ ଦିଅ। ଅ ଲିଭେଇ ଦେଲେ ଧିକ୍କାର, କେବଳ ଧିକ୍କାର ହେଲାନି, ସେ କହୁଛି କକାର ଦ୍ୱିତୀୟ ତାମ୍ର, ଆଉ ଗୋଟେ କ ଥଳେ କ ଫଳା ଦିଅ। କଥାଟା ବୁଝୁଛନ୍ତି ନା? ଅଧିକାର ପାଇ କର୍ତ୍ତବ୍ୟ ନ କଲେ ଧିକ୍କାର କରିବ, କର୍ତ୍ତବ୍ୟ କରୁଥିବା ଲୋକକୁ ଅଧିକାର ନଦେଲେ ମଧ୍ୟ ସେ ମଧ୍ୟ ନିନ୍ଦିତ ହେବ।
ବହୁତ ସୁନ୍ଦର କଥା କହିଲେ। ଆଜିର ଦିନରେ ଯେଉଁ କର୍ମଜୀବୀ ମହିଳା ବା ଗୃହିଣୀଙ୍କ ଭିତରେ ଗୋଟେ ସବୁବେଳେ ଆମେ ତାରତମ୍ୟ ଦେଖି ଆସିଛୁ, ରହିଛି ମଧ୍ୟ ତାରତମ୍ୟ ଆଜି ବି ମଧ୍ୟ ସମାଜରେ ରହିଛି, କିନ୍ତୁ ଗୃହିଣୀଙ୍କର ତୁଳନା ଆମେ କେବେ କାହା ସହିତ କରିପାରିବା ନାହିଁ। ସେମାନଙ୍କର କର୍ମକୁ ବା ସେମାନଙ୍କର ପରିଶ୍ରମକୁ ଆମେ କେବେ ବି ମୂଲ୍ୟ ଦେଇପାରିବା ନାହିଁ। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଗୃହିଣୀମାନଙ୍କର ଜୀବନ ଚାରି କାନ୍ଥ ଭିତରେ ବନ୍ଧା, କିନ୍ତୁ ସେଇ ଚାରି କାନ୍ଥ ଭିତରେ ସେମାନେ ଏଭଳି କିଛି କର୍ମ କରିଯାଆନ୍ତି, ଏ ସମାଜକୁ ଏଭଳି କିଛି ଦିଗ୍ଦର୍ଶନ ସେମାନେ ପ୍ରଦାନ କରନ୍ତି ଯାହା କର୍ମଜୀବୀମାନେ କେବେ ବି କରିପାରିବେ ନାହିଁ। ତେଣୁ ଯଦି ଆପଣମାନେ ଗୃହିଣୀ ଅଛନ୍ତି, ଜମା ବି ମନ ଦୁଃଖ କରନ୍ତୁ ନାହିଁ, ନିଜ କର୍ମକୁ ଭଲ ପାଆନ୍ତୁ, ଯାହା କରୁଛନ୍ତି ତାକୁ ନେଇକି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ସୁସ୍ଥ ରୁହନ୍ତୁ, ନିରୋଗ ମଧ୍ୟ ରୁହନ୍ତୁ। ଦେଖନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗଟିଏ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।